Hello everyone, welcome back to my YouTube channel. ଆମେ ଓଟିଇଟି, ସ୍ପେଶାଲ ଓଟିଇଟି ପାଇଁ ଓଡ଼ିଆ ପେଡାଗୋଜିର ଆଉ କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ ଡିସ୍କସନ୍ କରିବା। ଭିଡ଼ିଓକୁ ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ଦେଖିବା ପ୍ରଥମ ପ୍ରଶ୍ନ, ପ୍ରାରମ୍ଭିକ ସ୍ତରରେ ଭାଷା ଶିକ୍ଷା ପାଇଁ କେଉଁ ବହିଟି ଅଧିକ ଉପାଦେୟ? ଅପସନ୍ ଏ Rachana, option B Kavitha, option C ଗପ ନା ଅପସନ୍ ଡି ଛବି। ଏହାର ସଠିକ ଉତ୍ତର ହେଇଯିବ ଅପସନ୍ ଡି ଛବି, ଯାହା ପ୍ରାରମ୍ଭିକ ସ୍ତରରେ ଭାଷା ଶିକ୍ଷା ପାଇଁ ଅଧିକ ଉପାଦେୟ ଅଟେ। ନେକ୍ସଟ କ୍ୱେଶ୍ଚେନ୍, ଭାଷା ଶିକ୍ଷା କ୍ଷେତ୍ରରେ କେଉଁ ଦକ୍ଷତାର ବିକାଶ ଅପେକ୍ଷାକୃତ ଜଟିଳ? ଅପସନ୍ ଏ ଶ୍ରବଣ, ଅପସନ୍ ବି କଥନ, ଅପସନ୍ ସି ପଠନ ନା ଅପସନ୍ ଡି ଲିଖନ। ଭାଷା ଶିକ୍ଷା କ୍ଷେତ୍ରରେ ଚାରୋଟି ଦକ୍ଷତା ଅଛି, LSRW। ସବୁଠାରୁ ଜଟିଳ ଦକ୍ଷତା ହେଉଛି ଲିଖନ ଦକ୍ଷତା ଆଉ ସବୁଠାରୁ ସରଳ ଦକ୍ଷତା ହେଉଛି ଶ୍ରବଣ ଦକ୍ଷତା। ତେଣୁ ଏହାର ସଠିକ ଉତ୍ତର ହେଇଯିବ ଅପସନ୍ ଡି ଲିଖନ ଦକ୍ଷତା। ଭାଷା ଶିକ୍ଷା କ୍ଷେତ୍ରରେ ଲିଖନ ଦକ୍ଷତା ଅପେକ୍ଷାକୃତ ଜଟିଳ ଅଟେ। ବ୍ୟାପକ ପଠନ ପାଇଁ ଉଦ୍ଦିଷ୍ଟ ଏକ ଅନୁଚ୍ଛେଦରୁ କେଉଁ ପ୍ରକାର ପ୍ରଶ୍ନ ପଚାରିବା ଉଚିତ? ଅପସନ୍ ଏ ନୂତନ ଓ କ୍ଲିଷ୍ଟ ଶବ୍ଦର ଅର୍ଥ, ଅପସନ୍ ବି ଭାଷାଗତ କୌଶଳ ସମ୍ପର୍କିତ ନା ଅପସନ୍ ସି ବ୍ୟବହାରିକ ବ୍ୟାକରଣ ସମ୍ପର୍କିତ ନା ଅପସନ୍ ଡି ବୋଧଶକ୍ତି ଆଧାରିତ ସରଳ ପ୍ରଶ୍ନ। ପଠନ ହେଉଛି ଦୁଇ ପ୍ରକାର, ଗୋଟେ ହେଲା ବ୍ୟାପକ ପଠନ ଆଉ ଗୋଟେ ତାତ୍ତ୍ୱିକ ପଠନ। ବ୍ୟାପକ ପଠନ ହେଉଛି ଏକ୍ସଟେନ୍ସିଭ ରିଡ଼ିଂ ଆଉ ତାତ୍ତ୍ୱିକ ପଠନ ହେଉଛି ଇଣ୍ଟେନ୍ସିଭ ରିଡ଼ିଂ। ବ୍ୟାପକ ପଠନ ହେଉଛି ପାଠ୍ୟପୁସ୍ତକ ବ୍ୟତୀତ ବାକି ଯାହା ସବୁ ଏନ୍ଜୟମେଣ୍ଟ ପାଇଁ ପଢ଼ନ୍ତି, ଯେମିତିକି ନ୍ୟୁଜ୍ ପେପର ହେଲା, ଷ୍ଟୋରି ବୁକ୍ ହେଲା, ତାହାକୁ ବ୍ୟାପକ ପଠନ କୁହାଯାଏ। ଆଉ ତାତ୍ତ୍ୱିକ ପଠନ ହେଲା କ୍ଲାସ୍ ବୁକ୍କୁ ପଢ଼ିବା, ଯେମିତିକି ସୋସିଆଲ ଷ୍ଟଡିଜ୍ ବୁକ୍ ହେଲା, ମ୍ୟାଥ୍ ବୁକ୍ ହେଲା, ସାଇନ୍ସ ବୁକ୍ ହେଲା, MIL book ହେଲା, ଏମିତି। ତେଣୁ ଏହାର ସଠିକ ଉତ୍ତର ହେବ ଅପସନ୍ ବି ଭାଷାଗତ କୌଶଳ ସମ୍ପର୍କିତ। ନେକ୍ସଟ କ୍ୱେଶ୍ଚେନ୍, କ ସ୍ତମ୍ଭ ଓ ଖ ସ୍ତମ୍ଭରେ ଦିଆଯାଇଥିବା ପ୍ରଶ୍ନ ମଧ୍ୟରେ ସମ୍ପର୍କ ସ୍ଥାପନ କରିବାକୁ କୁହାଯାଇଥିବା ପ୍ରଶ୍ନ କେଉଁ ପ୍ରକାର ପ୍ରଶ୍ନ? ଅପସନ୍ ଏ ପୁନଃ ସଜ୍ଜୀକରଣ ପ୍ରଶ୍ନ, ଅପସନ୍ ବି ମେଳକ ପ୍ରଶ୍ନ, ଅପସନ୍ ସି ବର୍ଗୀକରଣମୂଳକ ପ୍ରଶ୍ନ ନା ଅପସନ୍ ଡି ଦୃଷ୍ଟାନ୍ତମୂଳକ ପ୍ରଶ୍ନ। ପୁନଃ ସଜ୍ଜୀକରଣ ପ୍ରଶ୍ନ ହେଉଛି ରିଆରେଞ୍ଜ କରିବା, ରିଆରେଞ୍ଜ କ୍ୱେଶ୍ଚେନ୍। ଆଉ ବର୍ଗୀକରଣ ମୂଳକ ପ୍ରଶ୍ନ ହେଉଛି ଯେମିତି ଫୁଲର ନାମ ଫଳର ନାମ ଦେଇଥିବ, ଗୋଟେ ସାଇଡ୍ର ଫୁଲର ନାମ ଲେଖିବ ଆଉ ଗୋଟେ ସାଇଡ୍ର ଫଳର ନାମ ଲେଖାହବ, ସେଇଟା ହେଉଛି ବର୍ଗୀକରଣମୂଳକ ପ୍ରଶ୍ନ। ଆଉ ଦୃଷ୍ଟାନ୍ତମୂଳକ ପ୍ରଶ୍ନ ହେଉଛି ଯେମିତିକି ଭୂଗୋଳରୁ ଭୌଗୋଳିକ, ସେମିତି ବିଜ୍ଞାନରୁ କ'ଣ ହେବ, ଏଇ ପ୍ରକାର ପ୍ରଶ୍ନ ହେଉଛି ଦୃଷ୍ଟାନ୍ତମୂଳକ ପ୍ରଶ୍ନ। ଆଉ କ ସ୍ତମ୍ଭ ଖ ସ୍ତମ୍ଭ ମଧ୍ୟରେ ସମ୍ପର୍କ ସ୍ଥାପନ କରିବା ପ୍ରଶ୍ନ ହେଉଛି ମେଳକ ପ୍ରଶ୍ନ। ତେଣୁ ଏହାର ସଠିକ ଉତ୍ତର ହେଇଯିବ ଅପସନ୍ ବି ମେଳକ ପ୍ରଶ୍ନ। ନେକ୍ସଟ କ୍ୱେଶ୍ଚେନ୍, ପିଲାର କେଉଁ ଦକ୍ଷତାର ବିକାଶ ପାଇଁ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସାହାଯ୍ୟର ଆବଶ୍ୟକତା ନଥାଏ? ଅପସନ୍ ଏ ସ୍ୱଶିକ୍ଷଣ ଦକ୍ଷତା, ଅପସନ୍ ବି ଲିଖନ ଦକ୍ଷତା, ଅପସନ୍ ସି ଭାଷା ବ୍ୟବହାର ଦକ୍ଷତା ନା ଅପସନ୍ ଡି ବ୍ୟବହାରିକ ବ୍ୟାକରଣ ଦକ୍ଷତା। ଏହାର ସଠିକ ଉତ୍ତର ହେଇଯିବ ଅପସନ୍ ଏ ସ୍ୱଶିକ୍ଷଣ ଦକ୍ଷତା। ସ୍ୱଶିକ୍ଷଣ ଦକ୍ଷତା ହେଉଛି ପିଲାମାନେ ନିଜେ ପଢ଼ିବେ, ଆଉ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସାହାଯ୍ୟ ହେଉଛି ଲିଖନ ଦକ୍ଷତା, ଭାଷା ବ୍ୟବହାର ଦକ୍ଷତା। ବ୍ୟବହାରିକ ବ୍ୟାକରଣ ଦକ୍ଷତାରେ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ସାହାଯ୍ୟର ଆବଶ୍ୟକତା ରହିଛି, କିନ୍ତୁ ସ୍ୱଶିକ୍ଷଣର ଦକ୍ଷତାର ଆବଶ୍ୟକତା ନାହିଁ। କେଉଁଟି ପିଲାର ଭାଷା ଶିକ୍ଷଣର ପ୍ରଥମ ଉତ୍ସ ନୁହେଁ? ଅପସନ୍ ଏ ପରିବାର, ଅପସନ୍ ବି ପଡ଼ୋଶୀ, ଅପସନ୍ ସି ବିଦ୍ୟାଳୟ ନା ଅପସନ୍ ଡି ପରିବେଶ। ଏହାର ସଠିକ ଉତ୍ତର ହେଇଯିବ ଅପସନ୍ ସି ବିଦ୍ୟାଳୟ, ଯାହା ପିଲାର ଭାଷା ଶିକ୍ଷଣର ପ୍ରଥମ ଉତ୍ସ ନୁହେଁ। ନେକ୍ସଟ କ୍ୱେଶ୍ଚେନ୍, କେଉଁ ପ୍ରକାର ଲିଖନରେ ପିଲାର ସ୍ୱାଧୀନ ଚିନ୍ତା ଶକ୍ତି ପ୍ରକାଶ କରିବାର ସର୍ବାଧିକ ସୁଯୋଗ ଥାଏ? ଅପସନ୍ ଏ ମୁକ୍ତ, ଅପସନ୍ ବି ଶ୍ରୁତ, ଅପସନ୍ ସି ସୂଚନାତ୍ମକ ନା ଅପସନ୍ ଡି ଦୃଷ୍ଟ। ଏହାର ସଠିକ ଉତ୍ତର ହେଇଯିବ ଅପସନ୍ ଏ ମୁକ୍ତ ଚିନ୍ତନ। ମୁକ୍ତ ଚିନ୍ତନରେ ପିଲାର ସ୍ୱାଧୀନ ଚିନ୍ତା ଶକ୍ତି ପ୍ରକାଶ କରିବାର ସର୍ବାଧିକ ସୁଯୋଗ ଥାଏ। ନେକ୍ସଟ କ୍ୱେଶ୍ଚେନ୍, କେଉଁଟିକୁ ପଦ୍ୟ ଶିକ୍ଷାଦାନର ଉଦ୍ଦେଶ୍ୟ ରୂପେ ଗ୍ରହଣ କରାଯାଇପାରିବ? ଅପସନ୍ ଏ ସୌନ୍ଦର୍ଯ୍ୟବୋଧର ବିକାଶ, ଅପସନ୍ ବି ବ୍ୟାକରଣ ଜ୍ଞାନର ଅଭିବୃଦ୍ଧି, ଅପସନ୍ ସି ଅଧିକ ବହି ଓ ସମ୍ବାଦପତ୍ର ପଠନରେ ଆଗ୍ରହ ନା ଅପସନ୍ ଡି ଚିତ୍ର ଦେଖି ସମ୍ପର୍କ ସ୍ଥାପନ। ଏହାର ସଠିକ ଉତ୍ତର ହେଇଯିବ ଅପସନ୍ ଏ ସୌନ୍ଦର୍ଯ୍ୟବୋଧର ବିକାଶ। ପଦ୍ୟ ଶିକ୍ଷାଦାନରେ ସୌନ୍ଦର୍ଯ୍ୟ ଓ ଭାବର ବିକାଶ ହୋଇଥାଏ, ତେଣୁ ଏହାର ସଠିକ ଉତ୍ତର ହେବ ଅପସନ୍ ଏ।
ଦେଖିବା ଲାଷ୍ଟ କ୍ୱେଶ୍ଚେନ୍, ଶିକ୍ଷାର୍ଥୀମାନଙ୍କ ଭାଷା ଅବବୋଧନ ଦକ୍ଷତା ନିମନ୍ତେ କେଉଁ ପ୍ରକାର ପଠନଟି ଆବଶ୍ୟକ? ଅପସନ୍ ଏ ନୀରବ ପଠନ, ଅପସନ୍ ବି ଉଚ୍ଚ ପଠନ, ଅପସନ୍ ସି ଦ୍ରୁତ ପଠନ ନା ଅପସନ୍ ଡି ଦଳଗତ ପଠନ। ଏହାର ସଠିକ ଉତ୍ତର ହେବ ଅପସନ୍ ଏ ନୀରବ ପଠନ। ଚୁପଚାପ ପଢ଼ିବା ଦ୍ୱାରା ଶିକ୍ଷାର୍ଥୀମାନଙ୍କର ଭାଷା ଅବବୋଧନ, ମାନେ ଭାଷା ବୁଝିବାର ଦକ୍ଷତା ବୃଦ୍ଧି ହୋଇଥାଏ। ତେଣୁ ଅପସନ୍ ଏ ହୋଇଯିବ ଏହାର କରେକ୍ଟ ଆନ୍ସର, ନୀରବ ପଠନ।